ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ଥଣ୍ଡା ପାଗରେ ପୁରା ଗରମ ଗରମ କ୍ରିସ୍ପି ବାଇଗଣୀର ରେସିପି। ଖୁବ୍ କମ୍ ସାମଗ୍ରୀରେ ଖୁବ୍ କମ୍ ସମୟ ମଧ୍ୟରେ ଆପଣମାନେ ବନେଇବା ପାଇଁ ଚାହୁଁଛନ୍ତି ଯଦି ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଗରୁ ଆମ ଏ ଚ୍ୟାନେଲରେ ମସଲାଦାର ବାଇଗଣୀର ରେସିପି ଅପଲୋଡ଼ ହୋଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଲଙ୍ଗ୍ ଭିଡ଼ିଓକୁ ଯାଇକି ଦେଖିନିଅନ୍ତୁ, ନିଶ୍ଚୟ ପସନ୍ଦ ଲାଗିବ। ନଚେତ୍ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇନେବି। ବହୁତ ସାରା ଆମର ଏଇ ଚ୍ୟାନେଲରେ ସ୍ନାକ୍ସର ରେସିପି ଅପଲୋଡ଼ ହୋଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ନିଶ୍ଚୟ ଲଙ୍ଗ୍ ଭିଡ଼ିଓକୁ ଯାଇକି ଦେଖିନିଅନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଲାଗିବ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ପ୍ରଥମେ ଦୁଇଟି ବାଇଗଣକୁ ବଡ଼ ବଡ଼ ସେପ୍ କରିକି ମୋଟା ମୋଟା କରିକି କାଟି ରଖିଛି, ଆପଣମାନେ ଦେଖିପାରୁଥିବେ। ଏମିତି ଟିକେ ମୋଟା କରିକି ରଖିବେ। କଷି ବାଇଗଣ ନେବେ ଯଦି ବହୁତ ବଢ଼ିଆ। ଏଠିକିନା ମୁଁ ବଡ଼ ବାଇଗଣକୁ ଯେଉଁ କଷି ବାଇଗଣ ଏଠିକିନା ନେଇଛି, ଆପଣମାନେ ବିଲକୁଲ ବି ଛୋଟ ବାଇଗଣ ନିଅନ୍ତୁ ନାହିଁ, ବଡ଼ ସାଇଜ୍ର ବାଇଗଣ ନିଅନ୍ତୁ। ସ୍ୱାଦ ଅନୁସାରେ ଲୁଣ ଦେଇ ନେଇଛି, ଅଧ ଚାମଚ ଭଳି ହଳଦୀ ଗୁଣ୍ଡ ଦେଇ ନେଇଛି। ଆକୁ ବର୍ତ୍ତମାନ ମିଶାଇ ନେବା। ଏମିତିଆ ଆପଣମାନେ ବଡ଼ ବାଉଲରେ ନେଇକି ଏମିତି ଗୋଳେଇ ନେବେ। ହାତରେ ବିଲକୁଲ ବି ଗୋଳିବା ଦରକାର ବି ପଡ଼ିବ ନାହିଁ। ଏମିତି ହାତରେ ଯେଉଁ ବାଉଲକୁ ଧରିକି ଏମିତି ଏପଟ ସେପଟ କରିନେବେ ଯଦି ପୁରା ଭଲ ଭାବରେ ଗୋଳି ହେଇଯିବ। ଦେଖିପାରୁଥିବେ, ଭଲ ଭାବରେ ଗୋଳି ହେଇଯାଇଛି। ଗୋଟେ ବଡ଼ ବାଉଲରେ 150 ଗ୍ରାମ ଭଳି ବେସନକୁ ଏଠିକିନା ଦେଇ ନେଉଛି। ବେସନ ଟିକେ ବିଣ୍ଡା ହେଇଯାଇଥିଲା, କିନ୍ତୁ ଫେଣ୍ଟିବା ସମୟରେ ପୁରା ଚିକଣ ହେଇଯିବ, କିଛି ବି ଟେନସନ୍ ନେବାର ନାହିଁ। ଅଳ୍ପ କିଛି ହଳଦୀ ଗୁଣ୍ଡ, ଅଳ୍ପ କିଛି ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇକି ଅଳ୍ପ କିଛି ପାଣି ଦେଇକି ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଯେମିତି ଗୋଳଉଛି, ଆପଣମାନେ ପୁରା ସେମିତି ଗୋଳେଇ ନେବେ। ପୁରା ଚିକଣ କରିକି ଗୋଳେଇବା ପାଇଁ ଚେଷ୍ଟା କରିବେ, ନଚେତ ଆପଣମାନେ ଯଦି ଏମିତି ଗୋଳେଇ ପାରିବେ ନାହିଁ, ଚାଲୁଣି ସାହାଯ୍ୟରେ ଆକୁ ଭଲ ଭାବରେ ଚଲେଇ ନେବେ ଯଦି ଫେଣ୍ଟିବା ପାଇଁ କମ୍ ସମୟ ଲାଗିବ। ଦେଖନ୍ତୁ, ପୁରା ସ୍ମୁଥ୍ କରିକି ବେସନ ବ୍ୟାଟର ରେଡ଼ି କରିନେଇଛି। ଏମିତି ଆପଣମାନେ ପତଳା କରିକି ରେଡ଼ି କରିନେବେ, ବେଶୀ ମୋଟା କରିବେ ନାହିଁ କି ବେଶୀ ପତଳା କରିବେ ନାହିଁ। ବାଇଗଣରେ ଯେଉଁ ଲୁଣ ହଳଦୀ ଗୋଳେଇକି ରଖିଥିଲେ, ଏବେ ବେସନ ବ୍ୟାଟରରେ ଦେଇ ନେବା। ଆକୁ ଏମିତି ପୁରା ଭଲ ଭାବରେ ଫୁଲ୍ ଗୋଟେ କୋଟ୍ କରିନେବା। ତେଲ କଡ଼େଇରେ ତେଲ ଗରମ କରିକି ବେସନ ବ୍ୟାଟରରେ ବାଇଗଣକୁ ବୁଡ଼େଇକି ଏଠିକିନା ବାଇଗଣକୁ କଡ଼େଇରେ ଦେଇ ନେବା। କଡ଼େଇରେ ଯେତିକି ସ୍ପେସ୍ ଅଛି ଆପଣମାନେ ଦେଇନେବେ। କେତେ ସୁନ୍ଦର ଆମର ବାଇଗଣୀ ବନୁଛି ଦେଖିପାରୁଥିବେ। ଆପଣମାନେ ମଧ୍ୟ ଏମିତି ବନାନ୍ତୁ। ଆଗରୁ ଆମେ ଚ୍ୟାନେଲରେ ବହୁତ ଗୁଡ଼ିଏ ନମକିନ୍ ଆଉ ସ୍ନାକ୍ସର ରେସିପି ଅପଲୋଡ଼ ହେଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଲଙ୍ଗ୍ ଭିଡ଼ିଓକୁ ଯାଇକି ଦେଖି ନିଅନ୍ତୁ। ଥଣ୍ଡା ଥଣ୍ଡା ପାଗରେ ଆପଣମାନେ ଏମିତି ସବୁ ରେସିପି ବନାନ୍ତୁ। ଖୁବ୍ କମ୍ ସାମଗ୍ରୀରେ ଖୁବ୍ କମ୍ ସମୟ ମଧ୍ୟରେ ବନେଇକି ରେଡ଼ି ହେଇଯାଇଥାଏ ଏସବୁ ରେସିପି। ଆପଣମାନେ ଯଦି ଚାହୁଁଛନ୍ତି ଚଟପଟା ବନାଇବା ପାଇଁ ଏ ବାଇଗଣକୁ, ଆଗରୁ ଆମେ ଚ୍ୟାନେଲ୍ ମଧ୍ୟ ଅପଲୋଡ଼ ହେଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଲଙ୍ଗ୍ ଭିଡ଼ିଓ ଯାଇକି ଦେଖି ନିଅନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଲାଗିବ। ନଚେତ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେବା ପାଇଁ ଚେଷ୍ଟା କରିବି। ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଗୋଟେ ପଟ ସାଇଡ଼୍ରୁ ଛାଡ଼ି ନେଇଥିଲି, ଆଉ ଗୋଟେ ପଟ ସାଇଡ଼୍କୁ ଓଲଟେଇ ନେଉଛି। ଆପଣମାନେ ଚାହିଁଲେ ଟିକେ ସୋଡ଼ା ମଧ୍ୟ ଦେଇପାରିବେ, କିନ୍ତୁ ଏମିତିଆ ବନାଇବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆପଣମାନଙ୍କ ଚଏସ୍ ଅନୁସାରେ ସୋଡ଼ା ମଧ୍ୟ ବନେଇକି ଦେଇକି ବନେଇ ପାରିବେ ଆଉ ଟିକେ ଫୁଲିବା ପାଇଁ। ଦେଖନ୍ତୁ, କ୍ରିସ୍ପି ଆମର ବାଇଗଣୀ ରେଡ଼ି ହେଇଗଲା। ଗରମ ଭାତ ସହିତ ଆପଣମାନେ ଆକୁ ଖାଇକି ଦେଖନ୍ତୁ। ପଖାଳ ଭାତ କିମ୍ବା ଗରମ ଭାତ ସହିତ ଖାଇକି ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଯେତେବେଳେ ବି ଯାହାକୁ ସର୍ଭ କରିବେ, ଗରମ ଗରମ ହିଁ ସର୍ଭ କରିବେ। ଗୋଟେ ଭାରି ତ ଆକୁ ବନେଇ ନେଇଛି, ଆଉ ଗୋଟେ ଭାରିକୁ ଏଠିକିନା ଆପଣମାନଙ୍କୁ ବନେଇକି ଦେଖେଇ ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଆମର ବାଇଗଣୀ ରେଡ଼ି ହେଇଛି। ଏ ଭିଡ଼ିଓଟା ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ବହୁତ ବହୁତ ସେୟାର କରିବେ। ଚ୍ୟାନେଲରେ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିନେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଏଥର ମୁଁ ରହୁଛି, ପୁଣି ଦେଖ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।